ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିବା ଅପରାଧୀଙ୍କ ପର୍ଦ୍ଦାଫାଶ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ସହର ଥାନା ଅଣ୍ଡା ଗାଁର ମୁସ୍ତାକ ଅଲ୍ଲୀଙ୍କ ପୁଅ ଅଶରଫ ଅଲ୍ଲୀକୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଗତ ଅଗଷ୍ଟ 22 ତାରିଖ ଦିନ ଅଶରଫଙ୍କ ମୃତଦେହ ଜବତ କରିଥିଲା ପୋଲିସ। ପରେ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଶ୍ୱାସରୁଦ୍ଧ ହୋଇ ଅଶରଫଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଲାଲା ମହମ୍ମଦ, ଅମୀର ମହମ୍ମଦ, ଅମଜାନ ଖାନ ଏବଂ ଦୁର୍ଯ୍ୟୋଧନ ମାର୍ଥା ଅଶରଫଙ୍କ ବେକକୁ ରୁମାଲରେ ଚାପି ହତ୍ୟା କରିଥିବା ପୋଲିସ କହିଛି। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ବିଭିନ୍ନ ଆଙ୍ଗେଲରୁ ଅନୁଧ୍ୟାନ କରି ଏଇଥିରେ ଇନଭଲ୍ଭ ଥିବା 4 ଜଣ ଯାକ ଯୁବକ ସମସ୍ତଙ୍କୁ ଆମେ ଗତକାଲି ଗିରଫ କରି ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରି ସେମାନଙ୍କୁ ଆମେ ଜେଲକୁ ପଠାଉଛୁ।
ଚଳିତ ବର୍ଷ ରାଜ୍ୟରେ 200ଟି ନୂତନ ପୋଲ କାମ ଶେଷ କରାଯିବ। ଏଥିସହିତ ଆଗାମୀ ବର୍ଷରେ 300ଟି ନୂତନ ପୋଲ ନିର୍ମାଣ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ଅବସରରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ଯେଉଁ କାମ ହେଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କର ସୁବିଧା ହେଉଛି, ସେ ସମ୍ପର୍କରେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି। ଯେଉଁଭଳି ଭାବେ ବର୍ତ୍ତମାନ ନିର୍ମାଣ କାମ ଚାଲିଛି, ସେହି କାମଗୁଡ଼ିକୁ ଠିକ୍ ଭାବେ ତର୍ଜମା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଥିବା ଗ୍ରାମ୍ୟ ଉନ୍ନୟନ ସଚିବ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଇଞ୍ଜିନିୟରମାନଙ୍କ ସମେତ ଉନ୍ନୟନ କମିଶନର ଉପସ୍ଥିତ ରହିଥିଲେ।
ଏ ବର୍ଷ 200ଟି ବ୍ରିଜ୍ କମ୍ପ୍ଲିଟ୍ କରିବାର ଆମର ଲକ୍ଷ୍ୟ ରଖାଯାଇଛି ଏବଂ ଆଉ 300ଟି ବ୍ରିଜ୍ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ ଆମକୁ କୁହାଗଲା ଏବଂ ଆଗାମୀ ଦିନରେ ଯେଉଁ ଆମକୁ ଲକ୍ଷ୍ୟ ଦିଆଯାଇଛି, ଯେଉଁ ବ୍ରିଜ୍ ବା ରାସ୍ତା ସେଗୁଡ଼ିକୁ ଠିକ୍ ସମୟରେ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଗଲା।
ଦ୍ୱିଗୁଣିତ ହେବ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ପ୍ରୟାସ ଆଗାମୀ ଦିନରେ ନିଶ୍ଚିତ ଭାବେ ଫଳପ୍ରଦ ହେବ। କିଛି ଏହିଭଳି ଲକ୍ଷ୍ୟ ରଖି ଆରମ୍ଭ ହୋଇଛି ଓଡ଼ିଶା ଟ୍ରାଭେଲ ବଜାର। ଏହି ବଜାରରେ ଉପଲବ୍ଧ ହେଉଛି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ତଥ୍ୟ। 19ଟି ଦେଶର 46 ଜଣ ବିଦେଶୀ ଟୁର୍ ଅପରେଟର, 20 ଜଣ ଭାରତୀୟ ଟୁର୍ ଅପରେଟରଙ୍କ ସମେତ 15 ଜଣ ଉଦ୍ୟୋଗୀ ଏହି ବଜାରରେ ସାମିଲ ହୋଇଛନ୍ତି। କିଭଳି ଭାବେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ସମଗ୍ର ବିଶ୍ୱରେ ଦୃଶ୍ୟମାନ କରାଯାଇପାରିବ, କିଭଳି ଭାବେ ଏଠିକାର ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ଟୁର୍ ଅପରେଟରମାନେ ସେମାନଙ୍କ କ୍ଲାଏଣ୍ଟମାନଙ୍କୁ ଅବଗତ କରିବେ, ସେ ସମ୍ପର୍କରେ ଏହି ବଜାରରେ ଆଲୋଚନା କରାଯାଉଛି। ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବିଦେଶୀ ଏବଂ ଦେଶୀ ଅପରେଟର ତଥା ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଏହି ଟ୍ରାଭେଲ ବଜାର ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ସମସ୍ତେ ଆଶାବାଦୀ।
It will increase the tourism flow of this place at least by 5 to 10, 10, 15%. So इस तरह से we have to approximately gauge, all right, that what will be the positive outcome of this meet. But the first one is now creating awareness. फिर आएगा reassurance, उसके बाद gradually results भी flow करेंगे।
କେରଳ ଆରମ୍ଭ କରିଛି 20 ବର୍ଷ ଆଗରୁ, ଗୋଆ ଆରମ୍ଭ କରିଛି 20 ବର୍ଷ ଆଗରୁ, ଦିଲ୍ଲୀ, ଜୟପୁର, ଆଗ୍ରା ସେମାନେ ବହୁତ 25-30 ବର୍ଷ ଆଗରୁ ଏସବୁ କ୍ୟାମ୍ପେନ୍ ଚଲେଇଛନ୍ତି। ଆମେ ଲେଟ୍ ହେଇଯାଇଛୁ, but better late than never ଯେଉଁ କୁହନ୍ତି କଥାରେ ଅଛି। ସୋ ଆମେ ଅବିକା ଷ୍ଟାର୍ଟ କରୁଛୁ, ଓଡ଼ିଶା ବି ଓପେନ୍ ଅପ୍ ହେଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ବିବାଦୀୟ ମନସ୍ତତ୍ତ୍ୱ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ମହେଶ୍ୱର ଶତପଥୀଙ୍କୁ ଦାୟିତ୍ୱରୁ ହଟାଗଲା। ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ରହିଛି ତାଙ୍କ ନାଁରେ। କର୍ତ୍ତୃପକ୍ଷ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପିଜି ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରିଥିଲେ। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପରେ ମନସ୍ତତ୍ତ୍ୱ ବିଭାଗ ମୁଖ୍ୟ ତାଙ୍କୁ ସମସ୍ତ ଏକାଡେମିକ୍ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ତଦନ୍ତ କମିଟି ଗଠନ କରିଛନ୍ତି, ଯାହା ଚଳିତ ମାସ 31 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବ, ଯାହାକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିଜି କାଉନସିଲ ଚେୟାରମ୍ୟାନ୍ କହିଛନ୍ତି। ଏପଟେ ବିବାଦୀୟ ପ୍ରଫେସର କହିଛନ୍ତି, ସତ୍ୟର ହେବ ଜୟ। ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରାଇକୁଳା ଗାଁରେ ଜଣେ ବୃଦ୍ଧାଙ୍କୁ ତାଙ୍କ ପଡ଼ୋଶୀ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଥିବା ମହିଳା ଜଣକ ହେଲେ ସେହି ଗାଁର ମିନତୀ ମାଝୀ। ମିନତୀ ଗାଁର ଟ୍ୟୁବୱେଲରୁ ପାଣି ନେଇ ଆସୁଥିବା ସମୟରେ ତାଙ୍କ ପଡ଼ୋଶୀ ବାରଣ୍ଡାରେ ପାଣି ପଡ଼ିଯାଇଥିଲା। ତେବେ ଏତିକି କଥାରେ ରାଗିଯାଇ ତାଙ୍କ ପଡ଼ୋଶୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ମିନତୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଉପେନ୍ଦ୍ର ମାଝୀ ଏବଂ ତାଙ୍କ ପତ୍ନୀ ସତ୍ୟଭାମା ମାଝୀଙ୍କୁ ଗିରଫ କରିଛି।
ମୁଁ ରାସ୍ତା କଡ଼କୁ ପାଣି ପାଇଁ ଗଲାବେଳକୁ, ଆଣିଲା ବେଳକୁ, ପାଣି ଘିନିକି ଆସିଲା ବେଳକୁ ବାଟରେ ତାଙ୍କ ରାସ୍ତା କଡ଼ ଦୁଆର ମୁହଁରେ ପାଣି ମୋ ଝିଣ୍ଟି ପଡ଼ିବାରୁ, ପାଣି ପଡ଼ିବାରୁ ମୋତେ ବହୁତ ଗାଳି ଗୁଲଜ କଲେ ଆଉ ମୋତେ ଟଣା ଘୋଷରା କରିକି ତାଙ୍କ 2 ଜଣ ସ୍ୱାମୀ ସ୍ତ୍ରୀ ମୋତେ ମାରିଲେ।
ଏଥିରେ ସେ ଆଲିଗେସନ୍ କରିଥିଲେ ଯେ ତାଙ୍କ ଗାଁର ଉପେନ୍ଦ୍ର ମାଝୀ ଏବଂ ସତ୍ୟଭାମା ମାଝୀ ସେ ନଳକୂପରୁ ପାଣି ନେଇକି ଯାଉଥିବା ସମୟରେ ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ପାଣି ପଡ଼ିଯିବାରୁ ସେମାନେ ତାଙ୍କୁ ନିସ୍ତୁକ ବାଡ଼େଇଛନ୍ତି। ଏହି କ୍ଷେତ୍ରରେ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିଛୁ ଏବଂ ଏଇ ଦୁଇ ଜଣ ଯାକ ଆପ୍ରିହେଣ୍ଡ ହେଇଛନ୍ତି। ଆଜି ଏମାନେ କୋର୍ଟ ଫରୱାର୍ଡ।
ପୁରୀ ସଦର ଥାନା ଅନ୍ତର୍ଗତ ବାଟ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଭାଇକୁ ଇଟାରେ ଛେଚି ହତ୍ୟା କଲା ଭାଇ। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ରାମ ସେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ବ୍ରହ୍ମଗିରି ବ୍ଲକ ନିକଟ ବେଣ୍ଟପୁରୁ ମୁର୍ମୁଷ ଅବସ୍ଥାରେ ଯୁବତୀ ଉଦ୍ଧାର। ତାଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରବିବାର ରାତିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ କାର୍ ଯୋଗେ ମେଡିକାଲକୁ ଆଣିଥିଲେ। ଯୁବତୀ ଜଣକ ଘର କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ବୋଲି ସୂଚନା ରହୁଛି। ସେ ଦୀର୍ଘ ଦିନ ହେବ ଭୁବନେଶ୍ୱର ସାଲିଆ ସାହିରେ ରହୁଥିଲେ। ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ଆଉ କିଛି ଦିନ ପରେ ଧାନ ଫସଲ କାଟିବାକୁ ଥିବାବେଳେ ଧାନ ବିକ୍ରି କରିବା ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କର ପାଖାପାଖି ସମାନ ଚିନ୍ତା। ଏହି ବର୍ଷ ଚାଷୀଙ୍କର ଫସଲ ଭଲ ହୋଇଥିଲେ ମଧ୍ୟ ସେମାନଙ୍କର ନାମ ପଞ୍ଜୀକରଣ ହୋଇନଥିବାରୁ ସେମାନେ ଫସଲ ବିକ୍ରି କରିବା ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି। ତେବେ କୃଷକମାନେ ବାରମ୍ବାର ସେବା ସମବାୟ ସମିତିକୁ ଦୌଡୁଥିଲେ ମଧ୍ୟ ସେମାନଙ୍କ ନାମ ପଞ୍ଜୀକରଣ ହୋଇପାରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷ 7 ଏକର କରାହେଇଛି। ଧାନ ଭଲ ହେଇକରି ଏଇଖିନିକା ପାଚିବାର ଉପରେ ଦାବାର ଉପରେ ହେଲାନ ଅଧା। ସେ ଆମେ ସେ ରେଜିଷ୍ଟ୍ରେସନ କରବାର ନାହିଁ, ଯେନ୍ କାର୍ଡ଼ରେ ଯେନ୍ ଦେବାର୍ ଲାଗି ନହେଲେ ସେଟା ନାଇଁ ହେଇପାରବାର୍। ଏଇଖିନିକା ସେନ୍ ମାନେ ଯାଇ ଆସି ହଲ୍ଲା ସେନ୍କି।
ସେପଟେ ବାରମ୍ବାର ସମବାୟ ସମିତି ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ମଧ୍ୟ ଚାଷୀ କାର୍ଡ ହୋଇପାରିନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ। ତେବେ ଚାଷ କାର୍ଡ ନଥିବାରୁ ଧାନ ବିକ୍ରି କରିବା ନେଇ ନୂଆପଡ଼ା ଜିଲ୍ଲାର ଅନେକ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ପାରି ଆଜ୍ଞା ଗୋଲା ଘର ଗନି, ସେ ବାଟ ଗନି, ସେ ସେଣ୍ଟର ଗନି, ନେଇ ପାରଲା ଆଜ୍ଞା। ଧାଁ ବଡ଼ ଦେଖିନି। ଏଇଟା ଚାଷ ବାସ ହେଇଛେ ଆଜ୍ଞା, ମକାର ମାସେ ଉପରବାଲା ଖାଟିଦେଲା, ଏନେ ତେନେ ଲାଗ ବାଡ଼ କରି ଆଣିଥିଲି। ଏରା 4-5 ପ୍ୟାକେଟ୍ ବାହାର ବାଗ କେନ୍ତା କରି ବିକମି ଆଜ୍ଞା? ଏଟା ଚିନ୍ତା। କାର୍ଡ଼ ହେଲେ ତ ବିକି ପାର ଆଜ୍ଞା, କାର୍ଡ଼ ନେଇ ହେଲେ କେତେ ବିକି ପାର?
କିଛି ତ ନାଇଁ କରବାର୍ ଆଜ୍ଞା। ଯେନ୍ଟା ଗେରେଙ୍ଗଲା ଯାଇ ଦେଖିନି, ଏରିଆ ଅଫିସ୍ ଯାଇ ଦେଖିନି, କିଛି ନାଇଁ ହେଇପାରିଲା ଆଜ୍ଞା। କାର୍ଡ଼ ଫାର୍ଡ଼ କିଛି ନାଇଁ ହେଲା। ଧାନ ଆର୍ କାଁ କର୍ମା ଆଜ୍ଞା? ନାଇଁ ହେଲେ ଆର୍ କାଁ କାର୍ଡ଼ ଫାର୍ଡ଼ ମିଳିଲେ ତ ବିକି ପାର୍ମୁ।
ପୋଖରୀ ପୁନରୁଦ୍ଧାର ଦାବିରେ ପାଟନାଗଡ଼ ବଡ଼ପଡ଼ାବାସୀଙ୍କ ରାସ୍ତାରୋକ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଅବରୋଧ କରିଥିଲେ ଲୋକେ। ବଡ଼ପଡ଼ାରେ ଥିବା ଭୋସାଗର ପୋଖରୀର ପାଣି ଦୂଷିତ ହୋଇଯାଇଥିବାରୁ ତାହା ଲୋକଙ୍କର ଉପଯୋଗରେ ଆସିପାରୁନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ଏନ୍ଏସି ଅଧ୍ୟକ୍ଷା ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀମାନେ।
ବନ୍ଧର ପାଏନ୍ ବହୁତ ଅସନା ହେଇଛେ, ବହୁତ ମଇଲା ହେଇଛେ, ଗାଧଲେ ବି ସେ କପଡ଼ା ଲତାରେ ରଚି ଯାଉଛେ। କେନ୍ ସିଆଡ଼େ ପାଏନ୍ ଯିବାର ସୁବିଧା ନିନ କି ପାଏନ୍ ଭରବାର ବି ସୁବିଧା ନିନ। ଆମେ କିରା ପୁକରା ହେଇଯାଉଛେ, ଆମେ ସେ ପାଏନ୍କେ ଗାଧୁଛୁ। କିନ୍ତୁ ଆମ ଏନ୍ଏସିରେ ବି ଆମର କଥା କିଏ ନି ଶୁନବା। କଲେକ୍ଟର ବି ଆସିଥିଲେ, ଆମେ କଲେକ୍ଟର ନ ବି ଲେଖି କରି ଦେଇଥିଲୁ, କଲେକ୍ଟର ବି ନି ଶୁନବା।
ଆଗାମୀ ଦିନରେ ଯଦି ସେ ବନ୍ଦକେ କ୍ଲିୟର ନେଇ କରାଯିବା ତ ଲୋକମାନେ ଜଣ୍ଡିସ୍ ଆଉ କାଣା କାଣା ରୋଗରେ ଆକ୍ରାନ୍ତ ହେବେ। ସେଥିର୍ଲାଗି ବାରମ୍ବାର ସମସ୍ତଙ୍କୁ ବାରମ୍ବାର କହିବାର ସତ୍ତ୍ୱେ ବି କିଛି ନେଇ ହେବାର, ସେଥିର୍ଲାଗି ରାସ୍ତାରୋକ କରାହେଇছে।
ଢେଙ୍କାନାଳ ଜିଲ୍ଲା କାନ୍ତୁଲ ପଞ୍ଚାୟତର ଏକୁଲ ଗାଁରୁ ଭତ୍ତା ପାଇଁ ଆସିଥିବା ହିତାଧିକାରୀମାନେ ହଇରାଣ ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ଭତ୍ତା ପାଇଁ 15 କିଲୋମିଟର ଦୂରରୁ ଆସିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଦୀର୍ଘ ସମୟ ସେଠାରେ ଅପେକ୍ଷା କରିବା ପରେ ସରପଞ୍ଚ ପହଞ୍ଚି ଭତ୍ତା ବଣ୍ଟନ କରିଥିଲେ। ତେବେ ଭତ୍ତା ପାଇଁ ଆସିଥିବା ହିତାଧିକାରୀମାନେ ଦୂରରେ ରହୁଥିବାରୁ ପଞ୍ଚାୟତ ଅଫିସ ବନ୍ଦ ରହିବା ସୂଚନା ସେମାନଙ୍କ ନିକଟରେ ପହଞ୍ଚି ପାରିନଥିବା କାନ୍ତୁଲୁ ସରପଞ୍ଚ କହିଛନ୍ତି।
ପଇସା ପାଇଁ ଆସିବେ, ପଇସା ନାହିଁ, ସେ ସରପଞ୍ଚ ନାହିଁ, ସେକ୍ରେଟାରୀ ନାହିଁ, କେହି ନାହିଁ। ତାଲା ପଡ଼ିଛି ମାନେ ପଞ୍ଚାୟତ ସ୍କୁଲରେ। ଆଉ କ'ଣ କରିବୁ ଆମେ?
ଲୋକ କିଛି ହଇରାଣ ନାହିଁ ତ କିଛି। ଆମ ଏକୁଲ ଲୋକ ଦୂର ଗାଁ ଯେହେତୁ ସେମାନେ ଜାଣିନାହାନ୍ତି, ଆଉ ତାଙ୍କ ପାଖରେ ଖବର ପହଞ୍ଚି ପାରିଲାନି।
ଡମ୍ପିଂ ୟାର୍ଡକୁ ବିରୋଧ କରି ପୋଡ଼ାଜଳା ଏବଂ ରାସ୍ତା ଅବରୋଧ। କଟକ ସତୀଚୌରା ଛକରେ ଡମ୍ପିଂ ୟାର୍ଡ ଉଚ୍ଛେଦ ଦାବିରେ କଟକ ନଗର ଯୁବ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଡମ୍ପିଂ ୟାର୍ଡ ପାଇଁ ସ୍ଥାନୀୟ ଅଞ୍ଚଳରେ ରୋଗ ବ୍ୟାପୁଥିବାରୁ ଦୀର୍ଘଦିନ ଧରି ଡମ୍ପିଂ ୟାର୍ଡ ଉଠାଇବା ପାଇଁ ଦାବି ହେଉଛି। ହେଲେ ସିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ କଂଗ୍ରେସ କର୍ମୀମାନେ ଆଜି ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ମାସ ମଧ୍ୟରେ ଡମ୍ପିଂ ୟାର୍ଡ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ମ୍ୟୁନିସିପାଲିଟି କର୍ପୋରେସନ ଶୋଇଯାଇଛି। କଟକ ସହର ଅବସ୍ଥା ଦିନକୁ ଦିନ ରସତଳଗାମୀ ହେଲାଣି। ଗୋଟେ ଡମ୍ପୟାର୍ଡ଼ ଅଛି, ସାରା କଟକ ସହର ଆବର୍ଜନା ସେଠି ଆଣି ଡମ୍ପ କରାଯାଉଛି ଏବଂ ତାକୁ ସମୟ ଭିତରେ ଖାଲି କରାଯାଉନାହିଁ। ସିଡିଏ ଏବଂ 7 ନମ୍ବର ୱାର୍ଡ଼ର ବାସିନ୍ଦା ଗନ୍ଧରେ ଅତିଷ୍ଠ ହୋଇଯାଇଛନ୍ତି। ଯଦି ଏ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ସେ ଡମ୍ପୟାର୍ଡ଼ ସାମ୍ନାରେ ଅନଶନ କରାଯିବ ଏବଂ ତାକୁ ସେଠି ଆଉ ଆବର୍ଜନା ପକାଇବାକୁ ଦିଆଯିବ ନାହିଁ।
ଯେ 2-3 ଦିନ ଭିତରେ ସେ ଗୋଟେ ବସିକି ମିଟିଂ କରିକି ଡିସାଇଡ଼୍ କରିବେ ଏବଂ ମାସେ ଭିତରେ ଏହାକୁ ସିଫ୍ଟ କରିବାକୁ ଅନ୍ୟ ଗୋଟେ ଜାଗା ଫିକ୍ସ କରିକି ସିଫ୍ଟ କରିବେ, ଏହା କହିଲେ। ଆଉ ନାଇଁ, କେଉଁ ଜାଗା ମୁଁ ତ ଜାଣିନି। ସେ ଆଉ ଆସିଲା ପରେ, କମିଶନର ଆସିଲା ପରେ କଲେକ୍ଟର ସାଙ୍ଗରେ ବସିବେ, କେଉଁ ଜାଗା ଥିବ, ସରକାରୀ ଜାଗା, ଫାଙ୍କା ଜାଗା, ସେଇ ଜାଗାରେ ହିଁ କରିବେ, ଡିସାଇଡ଼୍ କରିବେ ସମସ୍ତେ ବସିଲା ପରେ ନା।
ସୁବର୍ଣ୍ଣପୁରଠାରେ ରାଜ୍ୟସ୍ତରୀୟ ପାଟରା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟରା ସମ୍ପ୍ରଦାୟ ପକ୍ଷରୁ ସ୍ଥାନୀୟ ଭିନ୍ନକ୍ଷମ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ମେଡିସିନ ପ୍ରଦାନ ଏବଂ ପୋଷାକ ବଣ୍ଟନ କରାଯାଇଛି। ଏଥିସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଥିଲା। ସେଭଳି ମହାନଦୀ କୂଳରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ପୋଷାକ ବଣ୍ଟନ ସହିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ମେଡିସିନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟରା ସମ୍ପ୍ରଦାୟର ରାଜ୍ୟ ସଭାପତି, ଉପସଭାପତି ଏବଂ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ରାଜ୍ୟର କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବଲାଙ୍ଗୀର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ବୌଦ୍ଧ ଆଦି ଅଞ୍ଚଳର ପାଟରାମାନେ ଯୋଗ ଦେଇଥିଲେ।
ସୋସିଆଲ ମିଡ଼ିଆରେ ଆମେ ଆରମ୍ଭ କରିଥିଲୁ ଦୀର୍ଘ 1.5 ବର୍ଷ ହେଲାନ। ଏଥିରେ 5000 ମେମ୍ବର୍ସ ଅଛୁ। ଆଉ ସୋନପୁରରେ ଆଜି ହେଲା, ଆଗରୁ ଆମର 3ଟା ହେଇଥିଲା ସୋସିଆଲ ୱାର୍କ, ଅଗଷ୍ଟ 15 ହେଇଥିଲା, ଜାନୁଆରୀ 26 ହେଇଥିଲା, ଅକ୍ଟୋବର 2 ହେଇଥିଲା। ଦେଖୁନ୍, ଆମେ ସମସ୍ତେ ସବୁଦିନ ଖାଉଛୁ, ପିଉଛୁ, କାମ କରୁଛୁ, ସବୁ କରୁଛୁ, କିନ୍ତୁ ଇ କାମଟା କେହି ବହୁତ ବୋଧେ କମ୍ ଲୋକ କରୁଛନ୍। ଆମକୁ ଭଲ ଲାଗୁଛି ଯେ ଆମେ କିଛି ଲୋକଙ୍କ ଲାଗି ସାହାଯ୍ୟ କରମୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦକ୍ଷତା ବିକାଶ ଭବନରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାହିତ୍ୟ ଏକାଡେମୀର ଆଲୋଚନାଚକ୍ର। ଓଡ଼ିଆ ସାହିତ୍ୟକୁ ମୟୂରଭଞ୍ଜର ଅବଦାନ ସମ୍ପର୍କରେ ଏଥିରେ ଆଲୋଚନା ଏବଂ କବିତା ପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିଲେ।
ରାଇରଙ୍ଗପୁରଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ଥର ପାଇଁ ସାହିତ୍ୟ ଅଧିବେଶନ ଚାଲିଛି। ରାଇରଙ୍ଗପୁର ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଠି ବହୁ ସାହିତ୍ୟିକ, ବହୁ ସଙ୍ଗୀତଜ୍ଞ ବାହାରିଛନ୍ତି, କିନ୍ତୁ କେବେ ହେଲେ ଆଜି ଯାଏ ଓଡ଼ିଶା ସାହିତ୍ୟ ଏକାଡେମୀ ଏଠି ଅଧିବେଶନ କରିନାହିଁ। ତେଣୁ ସାହିତ୍ୟର ବିକେନ୍ଦ୍ରୀକରଣ ହେବା ଦରକାର।
ସାଇବାବାଙ୍କ ମହାସମାଧିର ଶତବାର୍ଷିକୀ ଉତ୍ସବ ଦିଲ୍ଲୀର ସିରିଫୋର୍ଟ ଅଡିଟୋରିୟମରେ ପାଳିତ ହୋଇଯାଇଛି। ହରିୟାଣାର ଶିରଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଉତ୍ସବରେ ଅନେକ ସାଇ ପ୍ରେମୀ ଯୋଗ ଦେଇଥିଲେ। 1918 ମସିହା ଅକ୍ଟୋବର 15 ତାରିଖରେ ସାଇବାବାଙ୍କ ମହାସମାଧି ହୋଇଥିଲା।
For the devotees, Shirdi Sai Baba was a Sadguru, a true spiritual personality who declared Sabka Malik Ek. All are the same, nobody different. When he came, he was not welcome. And this is a natural social phenomenon. He tolerated, helped people, initiated herbal treatment, and were assimilated into him.
Religion is a way of worship. I am not into that. I don't want to get into that. It's a personal belief. Religion is a way of worship. In whatever manner you want to worship, whoever you want to worship, you can worship. But culture is a way of living. Living for others. Living ideally. Living without hurting anybody. Living without causing problems. And coming to the rescue of the needy. Taking care of the downtrodden, the suppressed, the oppressed and depressed people.
ମହଙ୍ଗା ହେଲା ଛାତ୍ରୀଙ୍କୁ ଅପହରଣ, ଜେଲ୍ ଗଲେ ବାଲେଶ୍ୱରର ଜଣେ ଟ୍ୟୁସନ ସାର୍। ଜଣେ ସ୍କୁଲ ଛାତ୍ରୀଙ୍କୁ ଅପହରଣ ସମୟରେ ଛାତ୍ରୀ ଜଣକ ନାବାଳିକା ଥିବାରୁ ଟ୍ୟୁସନ ଶିକ୍ଷକଙ୍କୁ କୋର୍ଟ 28 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆଜି କୋର୍ଟରେ ବାଲେଶ୍ୱର ଏହି ଶିକ୍ଷକଙ୍କୁ ସିବିଆଇ ପକ୍ଷରୁ ହାଜର କରାଯାଇଥିଲା। ଗତ କିଛି ଦିନ ତଳେ ସିବିଆଇ ଏହି ପ୍ରେମୀ ଯୁଗଳଙ୍କୁ ଗିରଫ କରି ଅଗରତାଲାରୁ ଉଦ୍ଧାର କରିଥିଲା। କିଛି ବର୍ଷ ତଳେ ଛାତ୍ରୀ ଜଣଙ୍କୁ ଶିକ୍ଷକ ଅପହରଣ କରିନେଇଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ କୋର୍ଟ ସିବିଆଇକୁ ତଦନ୍ତ ପାଇଁ କହିଥିଲେ। କଟକ ବାଙ୍କିରେ ପାଳିତ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 71ତମ ଜନ୍ମଦିବସ। ବାଙ୍କି ଟାଉନ ହଲ୍ରେ ଆମେ ମୁଖ୍ୟମନ୍ତ୍ରୀ ଭାରତର ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ ଧୁମଧାମରେ ପାଳିତ ହୋଇଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନିଶ୍ଚିନ୍ତ କୋଇଲିର ନତକାଇ ବାଳିକା ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପଞ୍ଚାୟତ ଗୃହ, ବିଜୁ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଏଥିସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କ ଆଶୀର୍ବାଦ କାମନା କରାଯାଇଛି। ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦୀପ ପ୍ରଜ୍ୱଳନ କରାଯାଇଛି। ନବୀନ ପଟ୍ଟନାୟକ ଦୀର୍ଘାୟୁ କାମନା କରାଯାଇ ଏହି ଦୀପ ପ୍ରଜ୍ୱଳନ କରାଯାଇଛି। ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ପୂଜ୍ୟପୂଜା କମିଟି ପକ୍ଷରୁ ଏହି ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଏଠାରେ ଉପସ୍ଥିତ ରହିବା ସହିତ ନବୀନ ବାବୁଙ୍କ ସୁଶାସନକୁ ସମସ୍ତେ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜଳ ଏବଂ ପରିମଳ ମିଶନ ପକ୍ଷରୁ ବରୁଣ ପଞ୍ଚାୟତରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ବରୁଣ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଜମିଥିବା ଆବର୍ଜନା ସଫା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।